ଆଦ୍ୟା ଆଜି ଜାଣିଯିବେ ଯେ ମଲ୍ଲିକା ଅଂଶଙ୍କ ସରବତରେ ନିଶା ମେଡିସିନ ମିଶେଇଥିବାର। ହଁ ଦର୍ଶକ ବନ୍ଧୁ, ମଲ୍ଲିକା କହିବ, ହଁ ମୁଁ କରିଥିଲି, ତ କଣ କରି ପକେଇବୁ ତୁ? ତୁ କହିଥିଲୁ ନା ଆଦ୍ୟା, ଏଥର ଯାହା ଖେଳ ହବ ସବୁ ଖୁଲମ ଖୁଲା ହବ। ତ ଦେଖ, ତୋ ପାଖରେ ଏଥର ମୁଁ କିଛି ବି ଲୁଚେଇଲି, କହ କଣ କରିବୁ ତୁ? ଆଦ୍ୟା କହିବେ, ତତେ କଣ ଲାଗୁଛି ମଲ୍ଲିକା, ତୁ ଏଭଳି ସବୁ ଘଟିଆ ଖେଳ ଖେଳିକି ଅଂଶଙ୍କ ପାଖରୁ ଆଉ ଏ ପୁରା ପରିବାର ପାଖରୁ ମତେ ପୁରାପୁରି ଅଲଗା କରିଦେବୁ? ମଲ୍ଲିକା କହିବ, ଅଲଗା? ସାନମା ଟିକେ ସାଇଡ ଦେଲେ। ଆଦ୍ୟା, ତୋ ଦେହ ଭଲ ଅଛି ତ? ତତେ ଜର ଫର ହେଇଯାଇନି ତ? ତୁ ଏମିତି କଥା କଣ କହୁଛୁ? ତତେ ଯେ ଅଂଶ ନିଶାରେ I love you କହିଦେଲେ, ସେ କଥାକୁ ତୁ ସତ ଭାବି ଆକାଶରେ ଉଡିବା ଆରମ୍ଭ କରିଦେଲୁନି? ଏହାପରେ ତିନି ଜଣ ମିଶି ହସିବାକୁ ଲାଗିଥିବେ। ମଲ୍ଲିକା କହିବ, ତୁ ଭୁଲି ଯାନି ଆଦ୍ୟା ଯେ ଅଂଶ କେବଳ ଅନି ପାଇଁ ତୋ ପାଗଳାମି ସହି ଚାଲିଛନ୍ତି, ତାରି ପାଇଁ ତତେ କେବଳ ଏ ଘରେ ରଖିଛନ୍ତି, ନହେଲେ ତ ତତେ କେବେଠୁ ସେ ଘରୁ ଧକ୍କା ମାରି ବାହାର କରି ସାରନ୍ତେନି। ଆଦ୍ୟା କହିବେ, ସ୍ୱପ୍ନ ବି ତୁ ବହୁତ ଭଲ ଦେଖୁଛୁ ମଲ୍ଲିକା। ଆଉ ତୁ ଗୋଟେ କଥା ମନେ ରଖ ମଲ୍ଲିକା, ମୁଁ ଏ ପରିବାର ପାଖରୁ କେବେ ଅଲଗା ହେଇନଥିଲି, ସେଇଥିପାଇଁ ତ ଏତେ ବର୍ଷ ପରେ ବି ମୋ ଭାଗ୍ୟ ଏ ଘରକୁ ମତେ ପୁଣି ଥରେ ଫେରେଇ ଆଣିଛି। ଆଉ ହଁ, ଏ କଥା ଶୁଣିକି ଅବଶ୍ୟ ତତେ ବହୁତ କଷ୍ଟ ହେଇପାରେ, କିନ୍ତୁ ଏଇଟା ହିଁ ସତ କଥା। ନା ମୁଁ କେବେ ଅଂଶଙ୍କ ପାଖରୁ ଦୂରେଇକି ଯିବି, ନା ଅଂଶ କେବେ ମୋ ପାଖରୁ ଦୂରେଇକି ଯିବେ। ମଲ୍ଲିକା କହିବ, ଯାହାକୁ ତୁ ଅଂଶଙ୍କର ଭଲ ପାଇବା ଭାବୁଛୁ ନା ଆଦ୍ୟା, ସେ ସବୁ ଅଂଶ କେବଳ ନିଶାରେ କହିଥିଲେ, ଯାହା ସକାଳୁ ଉଠିଲା ପରେ ତାଙ୍କ ମୁଣ୍ଡରୁ ଓହ୍ଲେଇ ଯିବ। ଆଉ ଯେତେବେଳେ ତାଙ୍କ ମୁଣ୍ଡରୁ ଏଇ ନିଶା ଓହ୍ଲେଇ ଯିବ ନା ଆଦ୍ୟା, ସେତେବେଳେ ତାଙ୍କୁ କେବଳ ଗୋଟିଏ କଥା ମନେ ପଡିବ। ସେଇଟା କଣ ଜାଣିଛୁ? ଯେ ତୁ ତାଙ୍କୁ ଧୋକା ଦେଇଥିଲୁ। ତାପରେ ଅଂଶ ତତେ କେବେ ବି ଆପଣେଇବାକୁ ଚାହିଁବେନି। ଆଉ ତୋ ଭଳିଆ ଜଣେ ନୀଚ ଆଉ ଘଟିଆ ସ୍ତ୍ରୀ ଲୋକ କେବେ କାହାର ଆପଣାର ହବାର ଯୋଗ୍ୟ ହିଁ ନୁହଁ। ଆରେ ତତେ ତ କୋଉ ଗୋଟେ ନଦୀ କି ପୋଖରୀକୁ ଡିଆ ମାରି ଆତ୍ମହତ୍ୟା କରିଦେବା ଉଚିତ। ଏହାପରେ ଆଦ୍ୟା ଚିଲେଇକି କହିବେ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମଲ୍ଲିକା, ମୋର ନା ତତେ କୌଣସି ସଫେଇ ଦେବାର ଅଛି ନା ଏ ଦୁନିଆକୁ ବୁଝେଇବାର। ଆଜି ପର୍ଯ୍ୟନ୍ତ ଅଂଶ କେବଳ ମତେ ହିଁ ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି, ଆଉ ସାରା ଜୀବନ କେବଳ ମତେ ହିଁ ଭଲ ପାଇବେ, କାରଣ ମୁଁ ହଉଛି ତାଙ୍କର ସ୍ତ୍ରୀ। ଆଉ ବାକି ଯୋଉ ତୁ ତାଙ୍କ ସ୍ତ୍ରୀ ହବାର ଅଧିକାର ନେଇ ଏତେ ବଡ ବଡ ସବୁ କଥା କହୁଛୁ ନା, ତୋର ସେ ଅଧିକାର କେବେ ବି ନଥିଲା। ଆଉ ଏ କଥା ତୁ ନିଶ୍ଚୟ ଜାଣିଛୁ, କାରଣ ଆଜି ପର୍ଯ୍ୟନ୍ତ ଅଂଶ ମତେ ଭୁଲି ପାରିନାହାନ୍ତି କି ଆଜି ପର୍ଯ୍ୟନ୍ତ ଅଂଶ ତତେ ସ୍ତ୍ରୀ ଭାବରେ ସ୍ୱୀକାର ବି କରିନାହାନ୍ତି। ଏତେ ବର୍ଷ ତମେ ଦି ଜଣ ସାଙ୍ଗରେ ରହିଲା ପରେ ବି ଆଜି ପର୍ଯ୍ୟନ୍ତ ନା ଅଂଶ ତୋ ମଥାରେ ସିନ୍ଦୁର ଦେଲେ, ନା ତତେ ସ୍ତ୍ରୀ ଭାବରେ ସ୍ୱୀକାର କଲେ। ଶୁଣ ମଲ୍ଲିକା, ଅଧିକାର କେବେ ବି ସମ୍ପର୍କରୁ ମିଳେନି, ଅଧିକାର ମିଳିଥାଏ ପ୍ରେମରୁ। ଆଉ ଆଜି ପର୍ଯ୍ୟନ୍ତ ଅଂଶ ତତେ କେବେ ବି ପ୍ରେମ କରିନାହାନ୍ତି। ଏହାପରେ ମଲ୍ଲିକା ଆଦ୍ୟାକୁ ଗୋଟେ ଜାବଡା ମାରିବାକୁ ହାତ ଉଠେଇଥିବ, ଆଉ ଆଦ୍ୟା ମଲ୍ଲିକାର ହାତକୁ ଧରି ନେଇଥିବେ ଆଉ କହିବେ, ପୁଣି ଥରେ ମୋ ଉପରକୁ ହାତ ଉଠେଇବା ପାଇଁ ଚେଷ୍ଟା କରିବୁନି। ଆଉ ଗୋଟେ ଥର ତ ତୁ ମୋ ହାତରୁ ଚଟକଣା ବି ଖାଇସାରିଛୁ ମଲ୍ଲିକା, କଣ ଏ କଥା ତୁ ଭୁଲିଗଲୁ ନା ମୁଁ ତତେ ପୁଣି ଥରେ ଏ କଥା ମନେ ପକେଇଦେବି? ଆଉ ମଲ୍ଲିକା କହିବ, ହେଇ ମୋ ହାତ ଛାଡ ଆଦ୍ୟା। ଆଉ ସେଠି ଆଦ୍ୟାକୁ ଗୋଟେ ଧକ୍କା ପକେଇଥିବ ମଲ୍ଲିକା। ଆଉ ଠିକ ସେତିକି ବେଳେ ଅଂଶ ଆସି ଆଦ୍ୟାଙ୍କୁ ତଳେ ପଡିବାରୁ ଧରି ନେଇଥିବେ ଆଉ କହିବେ, ଆଦ୍ୟାଙ୍କ ସହିତ ଏଭଳି ବ୍ୟବହାର କରିବା ପାଇଁ ତମର ସାହସ କେମିତି ହେଲା ମଲ୍ଲିକା? ମଲ୍ଲିକା କହିବ, ଅଂଶ ନାଇଁ ମାନେ ତମେ ଜାଣିଛ ନା ଆଦ୍ୟା ଆଜି ମୋ ସହିତ କେମିତି ବ୍ୟବହାର କରୁଥିଲା? ଆରେ ମୋ କଥା ଛାଡ, ଇଏ ତ ତମ ନାଁରେ ବି ଏଣୁ ତେଣୁ କହୁଥିଲା। ତମର ମନେ ବି ଅଛି କାଲି ସରବତରେ ଇଏ ନିଶା ମେଡିସିନ ମିଶେଇ ଦେଇ ସମସ୍ତଙ୍କ ସାମ୍ନାରେ ପାର୍ଟିରେ ଆମ ପରିବାରର କେମିତି ତାମସା ବନେଇ ଦେଇଥିଲା। ଅଂଶ କହିବେ, ମଲ୍ଲିକା, ମୋର ସବୁ ମନେ ଅଛି, ଆଉ ତାମସା ଆଦ୍ୟା ନୁହେଁ, ତାମସା କାଲି ତମେ କରିଦେଇଥିଲ।